ଘଟଗାଁ-ବିଦ୍ୟୁତ ବିଭାଗର ନିଷ୍କ୍ରିୟତା ଯୋଗୁଁ ଅନ୍ଧାରରେ କେନ୍ଦୁଡିହାସାହି ବାସୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଗରିବ ବିପିଏଲ୍ ହିତାଧିକାରୀଙ୍କୁ ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ସୁବିଧା ସୁଯୋଗ ଯୋଗାଇବା ପାଇଁ ବିଭିନ୍ନ ଉନ୍ନୟନମୂଳକ ଯୋଜନା ପ୍ରଣୟନ କରୁଛନ୍ତି। ବାସ୍ତବରେ ତାହା କେତେ ହିତାଧିକାରୀ ଉପକୃତ ହେଉଛନ୍ତି, ଏହା ଏକ ପ୍ରଶ୍ନବାଚୀ। ଏହିଭଳି ଏକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଉପରଡିହା ଗ୍ରାମ ପଞ୍ଚାୟତର ବାଲିଝୁଡ଼ି ଗ୍ରାମ କେନ୍ଦୁଡିହା ସାହିରେ। ଏହି ବସ୍ତିରେ 20ରୁ 30 ପରିବାର ବସବାସ କରୁଛନ୍ତି। ସେଥିପାଇଁ ସାହିବାସୀଙ୍କୁ ମିଳିଥିଲା ଦୀନଦୟାଲ ଉପାଧ୍ୟାୟ ଯୋଜନାରେ ବିଦ୍ୟୁତ ସଂଯୋଗ। କିଛି ମାସ ଜଳିବା ପରେ ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା। ଏ ବାବଦରେ ସାହିବାସୀ ବିଦ୍ୟୁତ ବିଭାଗରେ ଜଣାଇବା ପରେ ବିଭାଗୀୟ କର୍ମଚାରୀ ଟ୍ରାନ୍ସଫର୍ମରଟିକୁ ନେଇଯାଇଥିଲେ। କେବେ ଟ୍ରାନ୍ସଫର୍ମର ଲାଗିବ ପଚାରିବାରୁ କର୍ମଚାରୀ କହିଥିଲେ ଯେ ବକେୟା ବିଲ୍ ପଇଠ କଲା ପରେ। ସାହିବାସୀ ବକେୟା ବିଲ୍ ପଇଠ କଲେ, ହେଲେ ମିଳିପାରିଲା ନାହିଁ ବିଦ୍ୟୁତ। ପୁନଶ୍ଚ ବିଭାଗୀୟ କର୍ମଚାରୀ କହିଲେ, ଆପଣମାନେ କିଛି ଅର୍ଥ ଦିଅନ୍ତୁ, ଅତି ଶୀଘ୍ର ଟ୍ରାନ୍ସଫର୍ମର ଲାଗିଯିବ। ତାହା ବି ସାହିବାସୀ ଘର ଘର ବୁଲି ପ୍ରତ୍ୟେକ ଘରୁ 300 ଟଙ୍କା ଆଦାୟ କରି ଦେଇଥିଲେ। ବିଭାଗର ଖାମଖିଆଲି ହେଉ କି ସେମାନଙ୍କର ନିଷ୍କ୍ରିୟତା ଯୋଗୁଁ ସାହିବାସୀ ବିଦ୍ୟୁତରୁ ବଞ୍ଚିତ ହେବା ସହ ସେମାନଙ୍କର ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରି ବିଦ୍ୟୁତ ସଂଯୋଗ କଲେ ସାହିବାସୀ ଉପକୃତ ହେବା ସହ ସେମାନଙ୍କ ପିଲାଙ୍କ ପାଠପଢ଼ା ହୋଇପାରିବ ବୋଲି ନିବେଦନ କରିଛନ୍ତି। Bureau report, KD news Odia.
Kumar Hembram, ଘର ଅଛି କେନ୍ଦୁଡ଼ିଆ।
ହଁ, ଆପଣଙ୍କ ଗାଁରେ ବିଜୁଳି ବର୍ତ୍ତମାନ ସୁଦ୍ଧା ଯଦି ବା କନେକ୍ସନ୍ ହେଇଛି, କିନ୍ତୁ ଟ୍ରାନ୍ସମିଟର ପୋଡ଼ିବା ଦ୍ୱାରା ଆଜି ପର୍ଯ୍ୟନ୍ତ ଟ୍ରାନ୍ସମିଟର ଲାଗିନାହିଁ। ଏ ବାବଦରେ ଆପଣ କାହାକୁ ଅଭିଯୋଗ କରିଥିଲେ ଏବଂ କ'ଣ ସେମାନେ ପ୍ରତ୍ୟୁତ୍ତର ଦେଇଥିଲେ?
ଆମେ ଯାଇଥିଲୁ ଇଲେକ୍ଟ୍ରିକ୍ ଅଫିସକୁ। ସେମାନେ କହିଲେ କି ବିଲ୍ କ୍ଲିୟର କରନ୍ତୁ। ତାପରେ ବିଲ୍ କ୍ଲିୟର କଲା ପରେ ସେମାନେ କହିଲେ ଜେରକ୍ସ କରିକି ଦିଅନ୍ତୁ। ସେଇଟା ବି ଦେଇଛୁ। ତାପରେ ସେମାନେ କହିଲେ କି ଟ୍ରାନ୍ସମିଟର ଆସିବା ପାଇଁ ଘର ଘରକା 300 ଟଙ୍କା ଲେଖା ଆଦାୟ କର। ସେଇଟା ବି ଦେଇଛୁ ଆମେ। ଏପର୍ଯ୍ୟନ୍ତ ବି ସେମାନେ କରେଣ୍ଟ ଦେଇନାହାନ୍ତି।
ଆଉ ସମସ୍ୟା କ'ଣ ଆପଣଙ୍କର ରହୁଛି ବର୍ତ୍ତମାନ ସୁଦ୍ଧା ଯେ?
ସମସ୍ୟା ଏଇ ଯେଉଁ ଆମର ତ ଜଙ୍ଗଲ ଏରିଆ, ସନ୍ଧ୍ୟା ହେଲେ ହାତୀ ଆସୁଛନ୍ତି ଆଉ ଛୁଆ ଗୁଡ଼ାକୁ ପାଠ ପଢ଼ିବାରେ ମାନେ ଅସୁବିଧା ହେଉଛି।
ନାଁ କ'ଣ?
ବଳରାମ ଟୁଡୁ।
ଘର?
କେନ୍ଦୁଡ଼ିଆ।
ତ ଆପଣଙ୍କ ଗାଁରେ ଆମେ ଶୁଣିବାକୁ ପାଇଲୁ ଯେ ଟ୍ରାନ୍ସମିଟର ପୋଡ଼ି ଯାଇଛି ଏବଂ କରେଣ୍ଟ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଘରେ ନାହିଁ।
ଆଜ୍ଞା।
ତ ସମସ୍ୟା କ'ଣ ହେଉଛି?
ସମସ୍ୟା ଏଇଥିପାଇଁ ଯେ ଆମର ଯେଉଁ ଟ୍ରାନ୍ସମିଟର ବର୍ଷା ଦିନେ ଯେଉଁ ଘଡ଼ଘଡ଼ି ମାଇଲା, ତାପରେ ଟ୍ରାନ୍ସମିଟର କଟିଗଲା। 3-4 ଦିନ ଗଲା ପରେ ଆମେ ଅଫିସରେ ପହଞ୍ଚିଲୁ। ସେ ଆମକୁ କହିଲେ କି ଯେ ତୁମର ବିଲ୍ ଇଏ ଜେରକ୍ସଟା ଦିଅ। ବିଲ୍ ଜେରକ୍ସ ଦେଇଦେଲା ପରେ ବର୍ତ୍ତମାନ 4 ମାସ ହେଇଗଲାଣି ଯେ ଲାଇନ୍ ପାଇଁ ଯେତେ ଥର ଆମେ ଅଫିସକି ଯାଉଛୁ, ସେ କହିଲେ ତୁମେ କଲେକ୍ସନ୍ କରିକିରି ଦିଅ, ବାଲେଶ୍ୱରରୁ ମେସିନ୍ ଆସିବ ଆଉ ସାଙ୍ଗେ ସାଙ୍ଗେ ଆମେ ବସେଇଦେବା। ତା ଭିତରେ ଲକଡାଉନ୍ ପଡ଼ିଗଲା। ସେ ଲକଡାଉନ୍ ପରେ ମଧ୍ୟ ଆମେ ଯାଇଥିଲା ବେଳେ ମଧ୍ୟ ଏବେ ସୁଦ୍ଧା କେହି ମୁଣ୍ଡ ପୁରଉନାହାନ୍ତି।
ଆଚ୍ଛା, ତ କେତେ ମାସ ହେଲାଣି ଆପଣଙ୍କର ବିଦ୍ୟୁତ ମାନେ ଟ୍ରାନ୍ସମିଟର ପୋଡ଼ିଯାଇଛି?
4-5 ମାସ ହେଇଗଲାଣି।
ଆପଣଙ୍କ ଘରେ ଘରେ ଆପଣ କଲେକ୍ସନ୍ କରିକି ପଇସା ତାଙ୍କୁ ଦେଇଛନ୍ତି?
ଦିଆହେଇଛି।
କିନ୍ତୁ ବର୍ତ୍ତମାନ ସୁଦ୍ଧା?
ଏପର୍ଯ୍ୟନ୍ତ ସୁଦ୍ଧା ତ ଆମ କଥା ବୁଝୁନାହାନ୍ତି। ବର୍ତ୍ତମାନ ଏଇ ଯେଉଁ ଜଙ୍ଗଲ ଏରିଆର ସମସ୍ୟା, ହାତୀ ଆଉ ଧାନ ମଧ୍ୟ କାଟିବା, ଧାନ ବେଙ୍ଗଳା କରିବା, ଏଥିରେ ମଧ୍ୟ ଅନ୍ଧାରରେ ବହୁତ ଅସୁବିଧା ହେଉଛି। ଆମେ ତାଙ୍କୁ ମଧ୍ୟ ଆମର ଯେଉଁ ଦାୟିତ୍ୱରେ ଅଛନ୍ତି, ସରପଞ୍ଚ ହେଉ କିମ୍ବା ୱାର୍ଡ଼ ମେମ୍ବର ହେଉ, ତାଙ୍କୁ ମଧ୍ୟ ଆମେ ଜଣେଇଥିଲୁ କି ତୁରନ୍ତ ଆମ କଥା ବୁଝନ୍ତୁ। ଏପର୍ଯ୍ୟନ୍ତ ସେ ଯାଉଛନ୍ତି, ହେଲେ ବି କହିଲେ କି ଏଇଭଳିଆ ଅସୁବିଧା ଅଛି, କରିକିରି ଦେବେ, 2 ଦିନ ଭିତରେ ଆମେ ବୁଝିକିରି କହିଦେଉଛୁ। ଏମିତି କି ସମସ୍ତେ ରହିଯାଇଛନ୍ତି।
କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇପାରୁନାହାନ୍ତି।
ପର୍ଯ୍ୟନ୍ତ କି ହୁଏତ ଦେଇପାରନ୍ତି, ଦେଇ ନ ପାରନ୍ତି, ସେଟା ବି ଆମେ କହିପାରିବୁନି।
ଆଚ୍ଛା, ଠିକ୍ ଅଛି।